ଆଜି 21/12/2025 ଭୁବନେଶ୍ଵର ରେଡକ୍ରସ୍ ଭବନଠାରେ ଓଆନ୍ ଷ୍ଟେପ୍ ସ୍କୁଲର ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ପ୍ରତିଭାମାନେ ନିଜର ପ୍ରତିଭା ଦ୍ୱାରା ସାରା ମଣ୍ଡପରେ ଛାଇ ଯାଇଥିଲେ। ଏହି କୁନି କୁନି ପ୍ରତିଭାଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟ, ଯିଏକି ସଙ୍ଗୀତ ଏବଂ ନାଚ ନୃତ୍ୟରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା ଓ ଅଭିଭାବକମାନେ ତାହା ପ୍ରଶଂସା ସହକାରେ ପରିଦର୍ଶନ କରି ବହୁ ଆନନ୍ଦ ଅନୁଭବ କରିଥିଲେ। ଏବଂ ତାଙ୍କର ଗୁରୁ ଗୁରୁମା ମାନେ ସେମାନେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ।
Thank you, thank you so much. ଆପଣ ଯେତିକି ଭଲ ଭଲ ସବୁ
निकर और टी शर्ट पहन के आया साइकिल निकर और टी शर्ट पहन के आया साइकिल लोन लगा।
ମୋ ନାଁ ସିନ୍ଧୁସ୍ମିତା ସାହୁ। ମୋ ବାବାଙ୍କ ନାଁ ସୋମନାଥ ସାହୁ, ମୋ ମାମାଙ୍କ ନାଁ ନର୍ମଦା ରାଉତ। ଏଇ ରେଡ଼୍ କ୍ରସ୍ ହଲ୍ରେ ଗୋଟେ ପ୍ରୋଗ୍ରାମ୍ ଅଛି। ସେଇ ପ୍ରୋଗ୍ରାମ୍ରୁ ଗୋଟେ One step academy.
One Step.
ସେଇଥିରେ ବହୁତ ସାରା ଟିଚର୍ ଅଛନ୍ତି ଆଉ ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି।
ଆଉ ତମକୁ ଆଜି କେମିତି ଲାଗିଲା?
ଭଲ ଲାଗିଲା।
ଆଉ ତମେ ଆଜି କେଉଁ ପରଫର୍ମାନ୍ସ କଲ?
ମୁଁ ଆଜି ଓଡ଼ିଶୀର କଲି।
ଓଡ଼ିଶୀରେ କ'ଣ ଥିଲା ତମର ଶୈଳୀ ନୃତ୍ୟର?
ସମ୍ବଲପୁର ଡାଲଖାଇରେ ଆଉ ସ୍ଥାୟୀ କଳା ଠାକୁର ଆଉ ବନ୍ଦେ ଉତ୍କଳ ଜନନୀ।
ଆଉ ଟିକେ ବନ୍ଦେ ଉତ୍କଳ ଜନନୀ କହିଦେଲ ଦେଖିଆ, ଗାଇଦେଲ କି ଯେକୌଣସି ଗୀତ।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।